ଏଭଳି ଦୁଃଖଦ ଘଟଣାକୁ ବର୍ଣ୍ଣନା କରିବାକୁ ଭାଷା ନାହିଁ। ନବ ଭାଇ ଆମର ଗୋଟେ ବନ୍ଧୁ ଥିଲା, ଯଦିଓ ସତ୍ୟ, କିନ୍ତୁ ସେ ସତ୍ୟକୁ ଗ୍ରହଣ କରି ହେଉନି ଆଜିର ଦିନରେ ଯେଉଁ ହେଇଛି। ଏବଂ ନିଶ୍ଚିତ ଭାବରେ ସହଯୋଗୀ ଥିଲେ, ବନ୍ଧୁ ଥିଲେ, ସେଇଭଳି ବନ୍ଧୁ ଥିଲେ ଏବଂ ସାରା ଓଡ଼ିଶାର ଜଣେ ଦକ୍ଷ ନେତା ସେ ଥିଲେ। ତାଙ୍କୁ ହରେଇକିରି ଆମେ ତ ବିଶ୍ୱାସ କରିପାରୁନୁ ସେ ନାହାନ୍ତି ଆମ ସହିତ ବୋଲି। କାଲି ରାତି 9ଟା 10ଟା ପର୍ଯ୍ୟନ୍ତ ତାଙ୍କ ସହିତ ଆଲୋଚନା ହେଇଛି।
ବହୁତ he was my cabinet colleague ଏବଂ ଏତେ ଦିନର ସମ୍ପର୍କ ତାଙ୍କ ସହିତ, ଛାତ୍ର ଅବସ୍ଥାରୁ ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ବହୁତ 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 କଷ୍ଟ ଲାଗୁଛି, ବହୁତ ଦୁଃଖଦ ଘଟଣା, ବହୁତ ଦୁଃଖ ଲାଗୁଛି। ତାଙ୍କରି କଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାକୁ ସମବେଦନା ଜଣାଉଛୁ। ଅପୂରଣୀୟ କ୍ଷତି ହେଲା ଆମ ଦଳର ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ। ଜଣେ ଟାଣୁଆ ଦରଦୀ ବନ୍ଧୁ ଚାଲିଗଲେ। ସେ ତ ବହୁତ କଥା ଯେ ତା ଭଳି ପିଲା ମିଳିବେ ନାହିଁ। ଅତ୍ୟନ୍ତ ଦରଦୀ ବନ୍ଧୁ ଥିଲା ସିଏ ଏବଂ ଗରିବଙ୍କର ସାଥୀ ଥିଲା।